ଅବହେଳିତ ପରିବାର କରୁଣ କାହାଣୀ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ସ୍ଥିତ ଆଙ୍କେଲବିରା ପଞ୍ଚାୟତର ରୋହିଣୀ ଗ୍ରାମବାସିନ୍ଦା ଅରୁଣ ବାଗଙ୍କ ପରିବାର। ଏକ 7 ବର୍ଷର ପିଲା ଏବଂ ସ୍ତ୍ରୀ ଲକ୍ଷ୍ମୀ ବାଗକୁ ନେଇ ତାଙ୍କ ସଂସାର। ଅରୁଣଙ୍କ ବୟସ 41 ବର୍ଷ ଥିବାବେଳେ ସେ 8 ବର୍ଷ ପୂର୍ବେ ବିବାହ କରିଥିଲେ। ରହିବା ପାଇଁ ନିଜସ୍ୱ ଜାଗା ଖଣ୍ଡେ ନାହିଁ। ନା ଅଛି ରାସନ କାର୍ଡ, ନା ଅଛି ସରକାରୀ ଚାଉଳ, ନା ଅଛି ଆବାସ ଗୃହ। ଅରୁଣଙ୍କ ଗଳାରେ ଅସୁସ୍ଥତା କାରଣରୁ ବଡ଼ ପାଟିରେ କଥା କହିପାରନ୍ତି ନାହିଁ। ଚିକିତ୍ସା ପାଇଁ ଅର୍ଥ ଅଭାବ ସାଙ୍ଗକୁ ସରକାରୀ ସ୍ୱାସ୍ଥ୍ୟ କାର୍ଡ ବି ମିଳିନାହିଁ। ଯେପରି ସମସ୍ତ ସରକାରୀ ଯୋଜନା ଏହି ପରିବାର ପାଇଁ ସାତ ସପନ ପାଲଟିଛି। ନିଜ ବଡ଼ ଭାଇଙ୍କ ସାଙ୍ଗରେ ଗୋଟିଏ ଅଗଣାରେ ଛୋଟ ଘରେ ଦୁଇ ପରିବାର ଚଳନ୍ତି। ନିଜେ ତଥା ଗ୍ରାମବାସୀଙ୍କ ସହଯୋଗରେ ବହୁବାର ସରକାରୀ ଦପ୍ତର ବୁଲି ବୁଲି ଦରଖାସ୍ତ କରି କୌଣସି ସୁଫଳ ମିଳିନାହିଁ। ସର୍ବସାଧାରଣରେ ପ୍ରଶ୍ନ ଉଠେ, କୁଆଡ଼େ ଗଲା ପ୍ରଶାସନ? କୁଆଡ଼େ ଗଲା ଜନପ୍ରତିନିଧି? କୁଆଡ଼େ ଗଲା ସରକାରୀ ଯୋଜନା? ଗ୍ରାମବାସୀଙ୍କ ଅନୁରୋଧ, ଏପରି ଅସହାୟ ପରିବାରଙ୍କୁ ନ୍ୟାୟ ମିଳୁ ଏବଂ ସରକାରୀ ଯୋଜନାରେ ଅତିଶୀଘ୍ର ସାମିଲ କରାଯାଇ ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ତେବେ ଏବେ ଦେଖିବାକୁ ବାକି ରହିଲା, ଅରୁଣ ପରିବାରକୁ ସାହାଯ୍ୟ ସହଯୋଗ କେବେ ମିଳୁଛି।
ମୋ ନାଁ ଲକ୍ଷ୍ମୀ ବାଗ। ଆମର୍ ଗାଁ ରୋହିଣୀ, ପଞ୍ଚାୟତ ଆଙ୍କେଲବିରା। ଆମକୁ ସରକାରୀ ହିସାବେ କିଛି ବିଲ୍ ମିଲବାର୍ ନି।
Ration card?
Ration card ଫେର୍ ନିନ।
ରାସନ କାର୍ଡ ନିନ?
ନିନ।
ଆଉ ସରକାରୀ କିଛି ସୁବିଧା?
ସରକାରୀର କିଛି ସୁବିଧା ନିନ ଆମକୁ।
ତୁମର ବ୍ଲକ କେତେ ଥର ଯାଇଥିଲ?
ବ୍ଲକ ଫେର୍ ଏନ୍ତା 5-6 ଥର ଗଲିନ ସବୁ।
ବିଡିଓ କେତେ ଥର କହିଲନ?
ବିଡିଓ ନିକେଲ ବି ଯାଇଛନ୍, ସବୁଆଡ଼େ ଯାଇଛନ୍, ହଁ ହଁ ବୋଲଛନ୍, ସବୁ ଯାକିର୍ କରିଦେମୁ ବୋଲଛନ୍।
ତମର ଗାଁ ସରପଞ୍ଚ, ୱାର୍ଡ ମେମ୍ବର ଏମାନେ କାଁ କହୁଛନ୍?
ସବୁ ହେଇଯିବା ହେଇଯିବା କହୁଛନ୍ ଆଜ୍ଞା, ଆଉ କହେବାର୍ ନି।
କେତେ ବରଷ ହେଲାନ ଏଇଟା?
ମୋର୍ କଟବାର୍ ତ 7 ବରଷ ହେଇଗଲାନ ଏଇଟା।
ଆଜ ଯାକେ ତମେ ରାସନ ଏଟା।
ଆଜ୍ ତକ୍ ଫେର୍ ନୁହେଁ।
ମୋର୍ ନାଁ ଅରୁଣ ବାଗ ଆଜ୍ଞା। ମୋର୍ ବାସନ୍ଦା ଗାଁ ନାଁ ରୋହିଣୀ ଆଜ୍ଞା। ମୋର୍ ପଞ୍ଚାୟତ ଆଙ୍କେଲବିରା ଆଜ୍ଞା। ଆଉ ମୋର୍ ସରକାରୀ ହିସାବ ଥି ମୁଇଁ କିଛି ନି ପାଇ ଆଜ୍ଞା।
ଅସୁବିଧା କାଣା ହେଇଛି?
ମୁଇଁ ଗରିବ ଛୁଆ। ମୋର୍ ଇନ୍ଦିରା ଆବାସ ନି ପାଇ, କିଛି ନି ପାଇ ଆଜ୍ଞା। ମୁଇଁ ତହସିଲ କୋର୍ଟ ହେମଗିର କୁଦି କୁଦି ହମ୍ ବ୍ଲକ କେ ଥକି ଗଲି ନା, ମୁଇଁ କିଛି ନି ପାଇବାର୍ ଆଜ ତକ୍ ହେଲାନ।
ଆଚ୍ଛା, ସରପଞ୍ଚ କେ କେତେ ଥର କହିଲନ?
5-6 ଥର କହିଲି ନା ଆଜ୍ଞା।
ବ୍ଲକ କେତେ ଥର ଗଲନ?
3 ଥର ଗଲି ନା ବ୍ଲକ ଆଜ୍ଞା।
ବିଡିଓ କେ ଦେଇଥିଲ ଲିଖିତ?
ମୋର୍ ନାଁ ତ ମୁକୁନ୍ଦ ଧୁରୁଆ।
ପଞ୍ଚାୟତଟା?
ଆଙ୍କେଲବିରା।
ଏ ତାଙ୍କର ଯେନ୍ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ କହୁଛନ୍, ସେଇଟା କାଣା?
ଏଟା ସତ୍ ଆଜ୍ଞା। ଆମେ ବି ତ ଅନେକ ଥର ମୁଇଁ ବି ନେଇକିରି ଯାଇଛେଁ ବ୍ଲକ୍କେ, ଆଉ ସେନ ବି ତାର୍ କାର୍ଡ଼ ବିଷୟ, ଯେନ୍ ରାସନ କାର୍ଡ଼ ବିଷୟ ନେଇକିରି ମୁଇଁ ବି ନେଇକିରି ଯାଇଛେଁ। ଆଉ ସେଟା ଲେଖିକରି ଦେଲା ସତ୍ତ୍ୱେ ବି ତ ଏଛେନ୍ ତକ୍ ନିଏ ହୁଏ ସେଟା।
ଆଚ୍ଛା, ସେ ତାର ମାନେ ତାର ସ୍ୱାସ୍ଥ୍ୟ ପ୍ରତି ଅସୁବିଧା ବି ଅଛି କହୁଛେ ସେ, ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ନାଇଁନ କହୁଛେ ସେ, କାଣା ସେଟା?
ସେଟା ତ ହଁ, ସେଟା ତ ନିନ, ସେଟା ନି ବନବାର୍, ମାନେ ରାସନ କାର୍ଡ଼ ନିନ ବେଲେ ଆଉ କେନ୍ଟା ବନବା କହୁନ୍?
ଆପଣଙ୍କ ଗାଁ ବାଲେ ବାରମ୍ବାର ନେଇକିରି ଯାଇଛନ୍ ବିଡିଓ ନିକେ ଆଉ ବ୍ଲକ ନିକେ?
ହଁ, ନେଇକିରି ଯାଇଛେଁ, ମୁଇଁ ବି ଥରେ ଯାଇଥିଲି।
କାଣା ପ୍ରତିକ୍ରିୟା ସେନେ ମିଳିଥିଲା?
ସେନ ଇଟା ଦିଅ ପୋକ ଫର୍ମ, ସେଟା ଦେଖ୍ମା କହୁଛନ୍ ଏନି ସେଠି, କିନ୍ତୁ ସେଟା ତ ଏଛେନ୍ ତକ୍ ବି ନିଆ ନା।
ଯେ କେତେ ଦିନ, କେତେ ବରଷ ହେଇଗଲାନ?
ଇଟା ଆଗେ ତାର୍ ଜଏଣ୍ଟ ହେଇକିରି ଥିଲେ ତାର୍ ଦାଦା ସାଙ୍ଗେ କହୁନ୍, କମ୍ ସେ କମ୍ 8 ବରଷ ଆଗେ। ତାର୍ ବାଦ ଯେନ୍ ହେଲା, ତାର୍ ବଡ଼ ଭାଇଟା ଅଲଗା ହେଇଗଲା, ତାର୍ ନାଁକେ ବି କଟେଇ ଦେଲେ ସେନୁ, ତାର୍ ପରିବର୍ତ୍ତେ ତାର୍।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।